୨୧ ବର୍ଷ ପରେ ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ଜିତିଛନ୍ତି ଭାରତୀୟ ଝିଅ। ୧୭ ବର୍ଷରୁ ମଡେଲିଂରେ କ୍ୟାରିୟର ଆରମ୍ଭ କରିଥିବା ହରନାଜ୍ କୌର ସନ୍ଧୁ ଟପ୍ ମଡେଲ ମାନଙ୍କୁ ପଛରେ ପକାଇ ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରତିଯୋଗିତାରେ ସେ ମୁକୁଟ ହାତେଇଛନ୍ତି। ୨୧ ବର୍ଷୀୟ ହରନାଜଙ୍କ ବିଷୟରେ ଏବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। କିଏ ସେ ହରନାଜ ଏବଂ କେଉଁଠି ତାଙ୍କ ଘର, କ୍ୟାରିୟର ସମ୍ପର୍କରେ ଚାଲନ୍ତୁ ଜାଣିବା। ପଞ୍ଜାବର ଚଣ୍ଡିଗଡ଼ରେ ହରନାଜ କୌର ସନ୍ଧୁ ନିଜ ପରିବାର ସହ ରୁହନ୍ତି। ପେଶାରେ ସେ ଜଣେ ମଡେଲ। ହରନାଜ ସାଧାରଣ ପ୍ରଶାସନରେ ଏମ୍ଏ କରୁଛନ୍ତି। ୧୭ ବର୍ଷ ବୟସରୁ ହିଁ ହରନାଜ ମିସ୍ ଚଣ୍ଡିଗଡ଼ ସୁନ୍ଦରୀ ପ୍ରତିଯୋଗିତା ଜିତିଥିଲେ। ଏହାପରେ ଚାରିଆଡ଼େ ତାଙ୍କୁ ନେଇ ଚର୍ଚ୍ଚା ହୋଇଥିଲା। ୨୦୧୭ରେ ଏହି ପ୍ରତିଯୋଗିତା ଜିତିବା ସହ ନିଜ ସଫଳତାର ଯାତ୍ରା ଆରମ୍ଭ କରିଥିଲେ ହରନାଜ। ଏହି ସଫଳତା ପରେ ୨୦୧୮ରେ ସେ Miss Max Emerging Star India ମୁକୁଟ ମଧ୍ୟ ହାତେଇଥିଲେ। ଏହାପରେ ୨୦୧୯ରେ ଫେମିନା ମିସ୍ ଇଣ୍ଡିଆ ପଞ୍ଜାବ ଇଭେଣ୍ଟରେ ସେ ବିଜୟୀ ହୋଇଥିଲେ। ସେହି ବର୍ଷ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ସେ ଟପ୍ 12ଙ୍କ ମଧ୍ୟରେ ସ୍ଥାନ ମଧ୍ୟ ପାଇଥିଲେ। ଚଳିତ ବର୍ଷ ସେପ୍ଟେମ୍ବରରେ ସେ ମିସ୍ ଡିଭା ୟୁନିଭର୍ସ ଇଣ୍ଡିଆ ୨୦୨୧ ସୁନ୍ଦରୀ ପ୍ରତିଯୋଗିତାରେ ମଧ୍ୟ ବାଜି ମାରି ନେଇଥିଲେ। ତାଙ୍କୁ ଅଭିନେତ୍ରୀ କୃତି ସନନ ମୁକୁଟ ପିନ୍ଧାଇଥିଲେ। ଫିଟନେସ୍ ଏବଂ ଯୋଗା ଲଭର ହରନାଜ ସବୁବେଳେ ଚାହୁଁଥିଲେ ଯେ ଦୁନିଆ ତାଙ୍କର ସୌନ୍ଦର୍ଯ୍ୟ ସହିତ ପରିଚିତ ହେଉ। ସେ ଏଥିପାଇଁ କଠିନ ପରିଶ୍ରମ କରୁଥିଲେ। ସେ କେବଳ ସୁନ୍ଦରୀ ପ୍ରତିଯୋଗିତା ନୁହେଁ, ଅନେକ ପଞ୍ଜାବୀ ଫିଲ୍ମ ଏବଂ ମ୍ୟୁଜିକ୍ ଆଲବମରେ ମଧ୍ୟ କାମ କରିଛନ୍ତି। ହରନାଜ ଦୁଇଟି ପଞ୍ଜାବୀ ଫିଲ୍ମରେ କାମ କରିସାରିଛନ୍ତି। ମିସ୍ ୟୁନିଭର୍ସ ଟାଇଟଲ ଜିତିବା ପରେ ହରନାଜ ଈଶ୍ୱର ଓ ନିଜ ପରିବାର ବର୍ଗଙ୍କ ସହ ମିସ୍ ଇଣ୍ଡିଆ ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି। ମିସ୍ ୟୁନିଭର୍ସ ଟାଇଟଲ ପ୍ରତିଯୋଗିତାର ଅନ୍ତିମ ଅଧ୍ୟାୟର ଟପ୍ 3 ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ କିଛି ପ୍ରଶ୍ନ ପଚରାଯାଇଥିଲା। ଆଜିର ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଯୁବତୀମାନେ କିଭଳି ସେଥିରୁ ବାହାରକୁ ଆସିବେ, ତାହା ଉପରେ ନିଜର ମତ ରଖିବାକୁ ହରନାଜଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତର ଦେଇ ହରନାଜ କହିଥିଲେ, ଆଜିର ଯୁବପିଢ଼ି ପ୍ରଥମେ ନିଜ ଉପରେ ବିଶ୍ୱାସ ରଖିବା ସବୁଠୁ ବଡ଼ ଚାପ ହେଉଛି। ପ୍ରଥମେ ଜାଣିବା ଦରକାର ଯେ ତୁମେ ସମସ୍ତଙ୍କଠାରୁ ଭିନ୍ନ, ଯାହା ତୁମକୁ ଖୁବ୍ ସୁନ୍ଦର କରିଥାଏ। ନିଜକୁ ଅନ୍ୟ ସହ ତୁଳନା କରିବା ବନ୍ଦ କରିବାକୁ ହେବ ଏବଂ ପୁରା ଦୁନିଆରେ କ'ଣ ଘଟୁଛି ସେ ସମ୍ପର୍କରେ ଆଲୋଚନା କରିବା ଆବଶ୍ୟକ। ବାହାରକୁ ବାହାରନ୍ତୁ, ନିଜ ପାଇଁ ମୁହଁ ଖୋଲନ୍ତୁ, କାରଣ ଆପଣ ହିଁ ନିଜ ଜୀବନର ନିଜେ ମାର୍ଗଦର୍ଶକ। ହରନାଜ କହିଥିଲେ ଯେ ମୁଁ ନିଜ ଉପରେ ବହୁତ ବିଶ୍ୱାସ କରେ, ସେଥିପାଇଁ ଆଜି ମୁଁ ଏହି ସ୍ଥାନରେ ଛିଡ଼ା ହୋଇଛି। ଏହିଭଳି ଉତ୍ତର ହିଁ ହରନାଜକୁ ଟପ୍ 3ର ଶୀର୍ଷରେ ପହଞ୍ଚାଇଥିଲା ଏବଂ ଶେଷରେ ବିଜୟ ମୁକୁଟ ପିନ୍ଧିବାକୁ ନିକଟତର କରାଇଥିଲା। ଏହା ପୂର୍ବରୁ ଟପ୍ 5ରେ ହରନାଜକୁ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତର ଦେଇ ସେ କହିଥିଲେ ଯେ ମୋ ହୃଦୟକୁ ବହୁତ ଆଘାତ ଲାଗେ ଯେତେବେଳେ ମୁଁ ପ୍ରକୃତିକୁ ଏଭଳି ଅବସ୍ଥାରେ ଦେଖେ। ସେ କେତେ କଷ୍ଟରେ ଗତି କରୁଛି। ଆମ୍ଭମାନଙ୍କ ଭୁଲ ଯୋଗୁଁ ପ୍ରକୃତିର ଆଜି ଏଭଳି ସ୍ଥିତି ହୋଇଛି। ଆଜିର ସମୟରେ କମ୍ କଥା କହିବା ଏବଂ ଅଧିକ କାମ କରିବାର ସମୟ ଆସିଛି, କାରଣ ଆମର ଗୋଟିଏ ଗୋଟିଏ କାର୍ଯ୍ୟ ପ୍ରକୃତିକୁ ରକ୍ଷା କରିବାରେ ସହାୟକ ହୋଇପାରେ, ନଚେତ୍ ପ୍ରକୃତିକୁ ନଷ୍ଟ କରିପାରେ। ପ୍ରକୃତିର ସୁରକ୍ଷା କରିବା ବହୁତ ହିଁ ଜରୁରୀ ହୋଇଛି। ହରନାଜଙ୍କ ପୂର୍ବରୁ ୧୯୯୪ରେ ଅଭିନେତ୍ରୀ ସୁସ୍ମିତା ସେନ ଓ ୨୦୦୦ରେ ମିସ୍ ୟୁନିଭର୍ସ ଟାଇଟଲ ଲାରା ଦତ୍ତା ଜିତିଥିଲେ। ତାପରେ ଆଉ କୌଣସି ପ୍ରତିଯୋଗୀ ଭାରତ ପାଇଁ ସଫଳତା ଆଣିନଥିଲେ। ଏବେ ହରନାଜ ୨୧ ବର୍ଷ ପରେ ଭାରତକୁ ଏହି ଗୌରବ ଆଣିଦେଇଛନ୍ତି। ୭୦ତମ ମିସ୍ ୟୁନିଭର୍ସ କାର୍ଯ୍ୟକ୍ରମ ଚଳିତ ବର୍ଷ ଇସ୍ରାଏଲରେ ଅନୁଷ୍ଠିତ ହୋଇଛି। ହରନାଜ ମିସ୍ ୟୁନିଭର୍ସ ହୋଇଥିବା ବେଳେ ପାରାଗୁଏରୁ ୨୨ ବର୍ଷୀୟ ନାଦିଆ ଫରେରା ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକାର ୨୪ ବର୍ଷୀୟ ଲାଲେଲା ମସୱାନେ ତୃତୀୟ ସ୍ଥାନରେ ରହିଥିଲେ।